ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଫ୍ରି ଥିଲି, ତ ଭାବିଲି ଆପଣମାନଙ୍କ ସହିତ ଆଜି ବହୁତ ସାରା କଥା ହେବି। ତ ସେଇ ୟୁଟ୍ୟୁବ୍ ବିଷୟରେ ହିଁ କଥା ହେବା। ତ ଆପଣମାନେ ୟୁଟ୍ୟୁବ୍ ଦେଖୁଛନ୍ତି, କିନ୍ତୁ ଯେଉଁମାନେ ୟୁଟ୍ୟୁବ୍ରେ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ଆକ୍ଚୁଆଲି ୟୁଟ୍ୟୁବ୍ ମାନେ କଥା ହିଁ ବେଟର୍ କହିପାରିବେ। ତ ଆପଣମାନେ ଜାଣିନଥିବେ, ବାସ୍ ଆପଣମାନଙ୍କର ଯେଉଁ ଭିଡ଼ିଓଟା ସର୍ଚ୍ଚ ମାରୁଛନ୍ତି, ଦେଖିଦେଉଛନ୍ତି କି ୟୁଟ୍ୟୁବ୍ ଯାହା ନୋଟିଫିକେସନ୍ ପଠେଇଲା କି ଯାହା ବି ଆପଣ ବ୍ରାଉଜ୍ ଫିଚର୍ରେ ଦେଖିଦେଉଛନ୍ତି, କିନ୍ତୁ ତା ଭିତରେ କ'ଣ କ'ଣ ସବୁ ଚାଲିଛି ଆପଣମାନେ ଜାଣିନାହାନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଜଣେଇବି ୟୁଟ୍ୟୁବ୍ ମାନେ ୟୁଟ୍ୟୁବର୍ମାନଙ୍କ ଭିତରେ ଯେଉଁ କୋଲ୍ଡ ୱାର୍ଟା ହେଉଛି, ସେ ବିଷୟରେ ଜଣେଇବି। ତ ଏଇଟା ମୁଁ ଖାସ୍ କରି ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ ନେଇକି କିଛି ବି କହୁନି। ଛୋଟ ଛୋଟ ୟୁଟ୍ୟୁବର୍ ଧର କମ୍ପିଟିସନ୍ଟା କାହା କାହା ଭିତରେ ହୁଏ? ଯେତେବେଳେ ସିମିଲାର ଦୁଇ ଜଣ ହୋଇଯାଆନ୍ତି, ତାଙ୍କ ଭିତରେ ହିଁ କମ୍ପିଟିସନ୍ ହୋଇଯାଏ। ଧର ଆମେ 5ରେ ଅଛେ, ଯିଏ 100ରେ ଥିବ ଆମେ ତା ସହିତ କମ୍ପିଟିସନ୍ କରିବାନି, ଆମେ 8, 10 ଏମିତି ଲୋକଙ୍କ ସହିତ କମ୍ପିଟିସନ୍ କରିବା। କିମ୍ବା ପୁରା ଲୋରେ କିଏ 0ରେ ଥିବ କି 1ରେ ଥିବ, ତା ସହିତ ମଧ୍ୟ ଆମେ କମ୍ପିଟିସନ୍ କରେନି। ତ ସିମିଲାର ପାଖାପାଖି ଲୋକଙ୍କ ସହିତ ହିଁ ଆମେ କମ୍ପିଟିସନ୍ କରେ। ତ ଯେତେବେଳେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲୁ, ଫାଷ୍ଟ ଫାଷ୍ଟ ଖୋଲିଲୁ, ତ ସେ ଆମ ସମୟରେ, ଆମ ଟାଇମ୍ରେ ମଧ୍ୟ ସେମିତି କିଛି ୟୁଟ୍ୟୁବର୍ ମଧ୍ୟ ସେମ୍ ସେମ୍ ଖୋଲିଥିଲେ, ସେମ୍ କାଟେଗୋରୀର କିଛି ଥିଲେ। ତ ଏଇ ୟୁଟ୍ୟୁବର୍ ଆଉ ୟୁଟ୍ୟୁବର୍ ଭିତରେ ହୁଏ କୋଲ୍ଡ ୱାର୍। ସେ ୱାର୍ଟା କ'ଣ, ଆଜି ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିବି। ଯେତେବେଳେ ଆମେ ପ୍ରଥମେ ୟୁଟ୍ୟୁବ୍ ଖୋଲିଲୁ, ତ ୟୁଟ୍ୟୁବ୍ର ଗୁଡ଼େ ଜିନିଷ ଆମେ ଜାଣିନଥିଲୁ। ଏବେ କିନ୍ତୁ ବହୁତ ଏକ୍ସପିରିଏନ୍ସ ହେଇଗଲାଣି, ବହୁତ ବେଲେ ଏତେ ବି ନୁହଁ, ସବୁଦିନ କିଛି ନା କିଛି ନୂଆ ନୂଆ ଶିଖିବାକୁ ପଡ଼ୁଛି। ତ ଯେତେବେଳେ ଆମେ ଯେଉଁ ୟୁଟ୍ୟୁବ୍ର କ'ଣ ଏଲିଜିବିଲିଟି କ୍ରାଇଟେରିଆ ଥିଲା, ତ 1000 ସବସ୍କ୍ରାଇବର୍। ତ ସବସ୍କ୍ରାଇବର୍ କେମିତି ପାଇବୁ? ତ ଆମେ କ'ଣ କରୁନା ସେତେବେଳେ, କ'ଣ ନିଜେ କରିଛି ମୁଁ ଯାହା, ଯେଉଁଟାକି ପରେ ମୁଁ ଜାଣିଲି ସେଇଟା ଗୋଟେ ବହୁତ ବଡ଼ ମାନେ ଭୁଲ କରୁଥିଲୁ। ସବ୍ ଟୁ ସବ୍ କରୁଥିଲୁ, ଯେଉଁଟାକି ମାନେ ତୁମେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ମୁଁ ତୁମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବି। ତ ଏମିତି ତ ସେମିତି କିଛି ବି ଆମ କାଟେଗୋରୀର ମିଳିଗଲେ ଆମକୁ, ତ ସେମାନେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ, ଆମେ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କଲୁ। ସେମାନେ ଆମ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ତଳେ ଗୋଟେ କମେଣ୍ଟ ଛାଡ଼ିବେ। ସେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆମେ ଦେଖିବୁ, ଲାଇକ୍ କରିବୁ, ତଳେ ଗୋଟେ କମେଣ୍ଟ କରିବୁ। ଏଇ ଜିନିଷଟା ଚାଲିବ ଯେପର୍ଯ୍ୟନ୍ତ ଆମେ ଜଣେ ଗ୍ରୋଥ୍ ନ ହେଇଛି। ଧର ତାଙ୍କର 500 600 ସବସ୍କ୍ରାଇବର୍ ଅଛନ୍ତି, ମୋର 500 600 ସବସ୍କ୍ରାଇବର୍ ଅଛନ୍ତି, କି ମୋର କିଛି ଭିଡ଼ିଓ ଭାଇରାଲ୍ ହେଇନି କି ତାଙ୍କର କିଛି ଭିଡ଼ିଓ ଭାଇରାଲ୍ ହେଇନି, ତ ଦୁଇ ଜଣ ଯାକ ପୁରା ବନ୍ଧୁ, ମାନେ ଏତେ କ୍ଲୋଜ୍ ଫ୍ରେଣ୍ଡ ହେଇଯିବେ କହିବା କଥା ନାହିଁ। କିନ୍ତୁ ଝଟକାଟା ପ୍ରଥମେ ପାଇବେ ଯେତେବେଳେ କାହାର ନା କାହାର ଗୋଟେ ଭିଡ଼ିଓ ଯେତେବେଳେ ଭାଇରାଲ୍ ହେଇଯିବ। ତ ସେମିତି ମୁଁ ବି ଗୋଟେ ଝଟକା ପାଇଥିଲି ଜଣଙ୍କର, ତା ମୋ ଗ୍ରୁପ୍ରେ ସେମିତି ଜଣଙ୍କର ଭିଡ଼ିଓ ଭାଇରାଲ୍ ହେଇଗଲା। କିଛି ନାହିଁ, ଯେଉଁ ଠିକ୍ଠାକ୍ ରହିଲା ଯେତେବେଳେ, ତାପରେ ବି ତୁମେ ସପୋର୍ଟ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେ ବି କରିବେ, କିନ୍ତୁ ସେ ପର୍ଯ୍ୟନ୍ତ କରିବେ ଯେପର୍ଯ୍ୟନ୍ତ ତୁମ ଭିଡ଼ିଓ ଭାଇରାଲ୍ ହେଇନି। ୱାନ୍ସ ତୁମ ଭିଡ଼ିଓ ଭାଇରାଲ୍ ହେଇଗଲା, ତାପରେ ସରିଲା, ତାପରେ ବାହାରିଗଲା କମ୍ପିଟିସନ୍। ଫାଷ୍ଟ ଫାଷ୍ଟ ସିମ୍ପାଥି, ତାପରେ ବାହାରିବ କମ୍ପିଟିସନ୍। ତ ଏମିତି ହିଁ ହୁଏ ସବୁ ୟୁଟ୍ୟୁବର୍ମାନଙ୍କ ସହିତ, ମିନ୍ସ ଯେଉଁମାନେ ସେମ୍ ମାନେ ଲେବୁଲ୍ରେ ଥାଆନ୍ତି, ସେତେବେଳେ କମ୍ପିଟିସନ୍ ଆରମ୍ଭ ହେଇଯାଏ। ତ ଏମିତି ବି ହୁଏ, ୱାନ୍ସ ଭାଇରାଲ୍ ହେଇଗଲା ପରେ ଭିଡ଼ିଓ, ଗୋଟେ ଦୁଇଟା ଭିଡ଼ିଓ ଭାଇରାଲ୍ ହେଇଗଲା ପରେ, ପୁରା ତ ଫେମସ୍ ହେଇନଥିବ, ଜଷ୍ଟ ତୁମେ ନୂଆ ଚ୍ୟାନେଲ୍ କରିଥିବ, ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା, ତାପରେ ସେମାନେ କ'ଣ କରନ୍ତି? ଭିଡ଼ିଓ ତୁମେ ଅପଲୋଡ଼ କରିବ, ଆଗରୁ ତ କଥା ହେଇଥିବେ, ତୁମେ ମୋ ଭିଡ଼ିଓ ଲାଇକ୍ କରିବ, କମେଣ୍ଟ କରିବ, ଦେଖିବ, ମୁଁ ତୁମ ଭିଡ଼ିଓ ଲାଇକ୍ କରିବି, କମେଣ୍ଟ କରିବି, ଦେଖିବି, ସେଇଟା ତ କଥା। କାରଣ ସେମିତି ହିଁ ଚ୍ୟାନେଲ୍ ଗ୍ରୋଥ୍ ହୁଏ। କିଛି ମାନେ ଏମିତି ବି ଭିଡ଼ିଓ ବନେଇଛନ୍ତି, ଏମିତି ଚ୍ୟାନେଲ୍ ଗ୍ରୋଥ୍ ହୁଏ। କିନ୍ତୁ ଆକ୍ଚୁଆଲି ସେଇଟା ବହୁତ ବଡ଼ ଭୁଲ, ସେମିତି ଜମା ବି କରିବା କଥା ନୁହଁ। ତ ତାପରେ କ'ଣ ହୁଏ, ସେମାନେ ଧୀରେ ଧୀରେ ଦେଖିବା ବନ୍ଦ କରିଦିଅନ୍ତି। କ'ଣ କରନ୍ତି ନା, କିନ୍ତୁ କମେଣ୍ଟ ଗୋଟେ ଛାଡ଼ନ୍ତି। ଧର ତୁମେ ଗୋଟେ ଭିଡ଼ିଓ ଅପଲୋଡ଼ କଲ, ଭିଡ଼ିଓକୁ ଓପନ୍ କଲେ, ତଳେ ଗୋଟେ କମେଣ୍ଟ କରିଦେଲେ, ଭିଡ଼ିଓ ଦେଖିଲେନି, ସିଧା ଭିଡ଼ିଓରୁ ବାହାରିକି ଆସିଲେ ଭାରି। କିନ୍ତୁ ପ୍ରୁଫ୍ ଦେଲେ, କମେଣ୍ଟର ପ୍ରୁଫ୍ ହେଲା ଯେ ମୁଁ ତୁମ ଭିଡ଼ିଓଟା ଦେଖିଛି, ବାସ୍ ସରିଲା। କିନ୍ତୁ ଯେତେବେଳେ ତୁମେ ନୂଆ ଚ୍ୟାନେଲ୍ ଯେହେତୁ ଖୋଲିଥିବ, ଅଳ୍ପ କିଛି ଲୋକ ହିଁ ଲାଇକ୍ କମେଣ୍ଟ ଏମିତି ହିଁ କରିବେ, ଅଳ୍ପ କିଛି ଲୋକ ହିଁ ଦେଖୁଥିବେ। ତ ସେଇଟା ଆପଣମାନେ କିଏ ଲାଇକ୍ କଲା ବି ଆପଣମାନେ ସେଇ ସମୟରେ ଜାଣିଦେବେ, କିଏ ଡିସଲାଇକ୍ କଲା ବି ଜାଣିଦେବେ, କେଉଁ ଲୋକଟା କରିଛି ଜାଣିଦେବେ। ତ ତାପରେ କ'ଣ ହୁଏ ନା, ସେମାନେ ଲାଇକ୍ କରିବେ, କିଛି ସମୟ ପରେ ସେ ଲାଇକ୍ଟା ଆଉ ନଥିବ। ଅନଲାଇକ୍ କେବେ କରନ୍ତିନି, କାରଣ ପରିଶ୍ରମଟା ସେ ଜାଣନ୍ତି, ଗୋଟେ ଭିଡ଼ିଓର ପଛରେ କେତେ ପରିଶ୍ରମ। ଅନଲାଇକ୍ କେବେ କରିବେନି।
କିନ୍ତୁ ଲାଇକ୍ଟାକୁ ପରେ ନେଇଯିବେ। ମାନେ ଲାଇକ୍ଟା, ମାନେ ଯେଉଁଟା ଲାଇକ୍ କରିଥିବେ ସେଟାକୁ ପୁଣି ନେଇଯିବେ, ମାନେ ପୁଣି ଆଉ ଥରେ ପ୍ରେସ୍ କରିଦେଲେ ସେ ଲାଇକ୍ଟା ପଳେଇବ। ସେମିତି ହିଁ କରିଦିଅନ୍ତି। ତାପରେ ଧୀରେ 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 ଦେଖିବା ବନ୍ଦ ହେଇଯାଏ। ତ ଏଇଟା ହେଲା ୟୁଟ୍ୟୁବ୍ର କୋଲ୍ଡ ୱାର୍। ତ ଛୋଟ ଛୋଟ ୟୁଟ୍ୟୁବର୍ ମାନେ ଏମିତି ହିଁ କରନ୍ତି। ଆଉ ସବ୍ ଟୁ ସବ୍ କଲାବେଳେ ମୁଁ କେବେ କିନ୍ତୁ ଏଇ ଜିନିଷ କରେନି। ମୁଁ ଯାହାକୁ ମାନେ ତମେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ମୁଁ ତୁମ ଚ୍ୟାନେଲ୍ ସବସ୍କ୍ରାଇବ୍, ମୁଁ କାହାକୁ କିନ୍ତୁ ଅନସବସ୍କ୍ରାଇବ୍ କେବେ କରେନି। କିନ୍ତୁ କ'ଣ ହୁଏ ନା, କିଛି ଲୋକ ଥାଆନ୍ତି, ତମେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ମୁଁ ତୁମ ଚ୍ୟାନେଲ୍ ସବସ୍କ୍ରାଇବ୍ କଲି, ତାପରେ ସ୍କ୍ରିନସଟ୍ ପଠାଇଦେଲି, ତାର ମାନେ 10 ମିନିଟ୍ କି ଗୋଟେ ଦିନ ଭିତରେ ସେମାନେ ଅନସବସ୍କ୍ରାଇବ୍ କରିଦେବେ। ତାପରେ ତମେ ତ ଜାଣିପାରିବନି କିଏ। ଯେଉଁମାନେ କିଛି ଅଛନ୍ତି ଏଇ ଟାଇପ୍ର, ମୁଁ ବୁଝିପାରେନି ଅନସବସ୍କ୍ରାଇବ୍ କରିବାର କାରଣ ହିଁ କ'ଣ। ଆମେ କ'ଣ ଗୋଟେ କ୍ଲାସ୍ରେ ପଢ଼ିଛେ, ଆମେ ପଢ଼ୁଛେ, ଆମେ କ'ଣ କମ୍ପିଟିସନ୍? ତୋ ରୋଲ୍ ନମ୍ବର ଫାଷ୍ଟ ହେଇଗଲା, ମୋ ରୋଲ୍ ନମ୍ବର ସେକେଣ୍ଡ ହେଇଗଲା। ସେମାନେ ଏମିତି ହିଁ ମେଣ୍ଟାଲିଟିର, ସେମାନେ ଅନସବସ୍କ୍ରାଇବ୍ କରିଦେବେ। କିଛି କ'ଣ ଯାଉଛି? ୟୁଟ୍ୟୁବରେ ଆମେ କାମ କରୁଛେ, ସେ ଯେତେ ମାନେ ଆମେ ଚ୍ୟାନେଲ୍ ଖୋଲିବା, ୟୁଟ୍ୟୁବ୍ର ଲାଭ, ଆମ ଯେଝା ଇନକମ୍ ଯେଝା ସମସ୍ତଙ୍କର। ଇଏ ମୁଁ ବୁଝିପାରେନି ଅନସବସ୍କ୍ରାଇବ୍ କ'ଣ ପାଇଁ କରନ୍ତି। ତ ଏଇଟା ଥିଲା ୟୁଟ୍ୟୁବ୍ର କୋଲ୍ଡ ୱାର୍, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କୁ କିଛି ୟାର ବ୍ୟାକଗ୍ରାଉଣ୍ଡ ବିଷୟରେ ଜଣେଇବା ପାଇଁ। ଆଉ ନିହାତି ଜାଣନ୍ତୁ, କାରଣ ଆପଣମାନେ ତ ଭିଡ଼ିଓ ଦେଖିଦେଉଛନ୍ତି, କିନ୍ତୁ ତା ପଛରେ ଏଇ ଷ୍ଟେପ୍ ଗୁଡ଼ା ବି ହୁଏ, ଯେଉଁଟାକି ଏବେ ଆଉ ହୁଏନି। ଯେତେବେଳେ ମୁଁ ଚ୍ୟାନେଲ୍ ଫାଷ୍ଟ ମାନେ କ୍ରିଏଟ୍ କରିଥିଲି, ଏଇସବୁ ଜିନିଷ ଫେସ୍ ବି କରିଛି। ଆଉ ମୋତେ କେଉଁମାନେ ଅନସବସ୍କ୍ରାଇବ୍, ବହୁତ ସାରା ଅନସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ମୁଁ କରିନି, କାରଣ ମୁଁ ଜାଣିପାରେନି କିଏ ଅନସବସ୍କ୍ରାଇବ୍ କରିଛି। ଆଉ ଇନ୍ କେସ୍ ଧର କି ସବସ୍କ୍ରାଇବ୍ କରିଥିବ, ମୁଁ ତାକୁ ଡାଉଟ୍ରେ ଅନସବସ୍କ୍ରାଇବ୍ କରିଦେବି। ସେଇଥିପାଇଁ ମୁଁ କାହାକୁ ଅନସବସ୍କ୍ରାଇବ୍ କରିନି। ମୋ କହିବା ଅର୍ଥ, ଯଦି ଆମେ କାମ କରି ଚାଲିବା, ନିଶ୍ଚୟ ଦିନେ ନା ଦିନେ ଆମକୁ ପରିଶ୍ରମର ଫଳ ମିଳିବ। ଯିଏ ଠକିଛି ତାକୁ ଭଗବାନ ଠକିବେ। ତ ଏଇଟା ହିଁ ଠିକ୍। ତ ଏଇଟା ଥିଲା ୟୁଟ୍ୟୁବ୍ର କୋଲ୍ଡ ୱାର୍, ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଜଣେଇବା ପାଇଁ। ତ ଏଇ କଥାଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।